ଶିବ ପୁରାଣ ଅନୁସାରେ ଭଗବାନ ଶିବ ଏକ ଲିଙ୍ଗ ରୂପରେ ବିଷ୍ଣୁ ଏବଂ ବ୍ରହ୍ମାଙ୍କ ସମ୍ମୁଖରେ ପ୍ରକଟ ହୋଇଥିଲେ। ସେହିଦିନ ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥି ଥିଲା ଏବଂ ଏହା ରାତି ଥିଲା। ଏହି ଦିନକୁ ମହାଶିବରାତ୍ରି କୁହାଯାଏ। ଶାସ୍ତ୍ରରେ ଶ୍ରାବଣ ନକ୍ଷତ୍ରକୁ ଶିବ ଉପାସନା ପାଇଁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏଥିସହିତ ଏହି ଦିନ ସର୍ବାର୍ଥ ସିଦ୍ଧି ଯୋଗ ମଧ୍ୟ ଗଠିତ ହେଉଛି, ଯାହାକୁ ପୂଜା ଏବଂ ଧ୍ୟାନ ପାଇଁ ଏକ ଉତ୍କୃଷ୍ଟ ଯୋଗ ବୋଲି ବିବେଚନା କରାଯାଏ। ମହାଶିବରାତ୍ରର ପର୍ବ କୁମ୍ଭ ଜାତି ବ୍ୟକ୍ତିଙ୍କ ପାଇଁ ସଫଳତା ଆଣିବ, ବ୍ୟବସାୟ ବୃଦ୍ଧି ପାଇବ, ଜୀବନସାଥୀଙ୍କ ସହିତ ସମ୍ପର୍କ ମଜବୁତ ହେବ। ଛାତ୍ରମାନେ ସେମାନଙ୍କର ପାଠପଢ଼ାର ଅସୁବିଧା ଦୂର କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣ ଆପଣଙ୍କ କାମ ଦ୍ୱାରା ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିପାରିବେ। ସେହିପରି ମହାଶିବରାତ୍ରିରେ କନ୍ୟା ରାଶିର ବ୍ୟକ୍ତିମାନେ ସେମାନଙ୍କ ସନ୍ତାନ ସନ୍ତତିଙ୍କ ସହ ଜଡ଼ିତ ଏକ ପ୍ରମୁଖ ସମସ୍ୟାର ସମାଧାନ ପାଇବେ। ସେମାନେ ସମ୍ପତ୍ତି ଏବଂ ଯାନବାହନ ଉପଭୋଗ କରିବେ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ସ୍ୱାସ୍ଥ୍ୟ ମଧ୍ୟ ଉତ୍କୃଷ୍ଟ ହେବ। ଶିବ ପୁରାଣ ଅନୁସାରେ ମାସର ଶୁଭ ସମୟ ମହାଶିବରାତ୍ରିର ସନ୍ଧ୍ୟା ସମୟରେ ଉପଯୁକ୍ତ ରୀତିନୀତି ସହିତ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କ ପୂଜା କରିବା ଦ୍ୱାରା ଜୀବନରେ ସୁଖ, ଶାନ୍ତି, ସ୍ୱାସ୍ଥ୍ୟ ଏବଂ ସମୃଦ୍ଧି ଆସିଥାଏ।